ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ପବିତ୍ର ବିଶ୍ୱ ପର୍ବ ରଥଯାତ୍ରାରେ ଧାମନଗର ବ୍ଲକ ଅନ୍ତର୍ଗତ ନଦୀଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ରାୟ ମହାପାତ୍ର ଅଧୀନରେ 1 ନମ୍ବର ୱାର୍ଡ ସାହାଜିପାଟଣା ଠାରେ କମ୍ୟୁନିଟି ସେଣ୍ଟର ଖୋଲାଯାଇଛି। ଏଥିରେ ନଦୀଗାଁ ସରପଞ୍ଚ ମନୋଜ କୁମାର ରାୟ ମହାପାତ୍ର, ବିଜେପିର ଜିଲ୍ଲା ଉପସଭାପତି ଚତୁର୍ଭୁଜ ନାୟକ, ଅନ୍ତର୍ଜାମୀ ପତି ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର। ନମସ୍କାର।
ସରପଞ୍ଚ, ନଦୀଗାଁ ଗ୍ରାମ ପଞ୍ଚାୟତ, ମନୋଜ କୁମାର ରାୟ।
ଆଜ୍ଞା, ଏଇ କମ୍ୟୁନିଟି ସେଣ୍ଟର ଭିତରେ ଆପଣ କ'ଣ କହିବେ?
ଏଇ ଯେଉଁ କମ୍ୟୁନିଟି ସେଣ୍ଟରଟି ଏଠି ହେଇଛି, ଏଟା ଦୀର୍ଘ ଦିନରୁ ଆବଶ୍ୟକତା ଏଠି ଥିଲା। ମୁଁ ଥରେ ଏଠିକି ଆସିଥିଲି ଇଏ ସମୟରେ, ଆମର ଯେଉଁ ଜାଗର ଯାତ୍ରା ସମୟରେ ଗ୍ରାମବାସୀମାନେ ସମସ୍ତେ କହିଥିଲେ। ତାଙ୍କରି ଦାବି ମୁତାବକ ଏଇ ବର୍ଷ ଏଇଟା ପୂର୍ଣ୍ଣାଙ୍ଗ ହେଇଛି ଏବଂ ଆଉ କିଛି କାର୍ଯ୍ୟ ବି ତାର ବାକି ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ପଇସା ଦିଆଗଲେ ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ଠାକୁରଙ୍କର ସେ ଯେଉଁ ଆଗ ମୁଖଚାଳିଟି, ସେଟା ମଧ୍ୟ ଭଗ୍ନ ଅବସ୍ଥାରେ ଅଛି। ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ଲକ୍ଷ୍ୟ ଅଛି ଆମର। ଆସନ୍ତା ବର୍ଷ 2021ରେ ତାକୁ ପୂର୍ଣ୍ଣାଙ୍ଗ କରିବୁ ଏବଂ ଏଠିକାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଗ୍ରାମବାସୀମାନେ ସମସ୍ତେ, ସମସ୍ତଙ୍କର ସାହାଯ୍ୟ ୟା ପଛରେ ଅଛି। ସମସ୍ତଙ୍କ ସାହାଯ୍ୟ ଦ୍ୱାରା ଏ କାର୍ଯ୍ୟଟି ସମ୍ପାଦନ ହୋଇପାରିଛି।
ରେଡ଼ି।
ମୁଁ ଚତୁର୍ଭୁଜ ନାୟକ, ବିଜେପି ଦଳର ଜିଲ୍ଲା ଉପସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଏଥିରେ ପ୍ରଥମ ଶ୍ରେୟ ହେଉଛନ୍ତି ଆମ ନଦୀଗାଁ ସରପଞ୍ଚ ମନୋଜ ରାୟ ମହାପାତ୍ରଙ୍କର, ଯିଏକି ଗ୍ରାମବାସୀଙ୍କର ସୁବିଧା ପାଇଁ, ଏ ଗାଁର ଯୁବକମାନଙ୍କର ସୁବିଧା ପାଇଁ ବହୁ ଦିନ ଦାବିକୁ ପୂରଣ କରିଛନ୍ତି। ଯେଉଁ କମ୍ୟୁନିଟି ସେଣ୍ଟର ମାଧ୍ୟମରେ ଦେଇ ଏ ଯେଉଁ ଘରଟିକୁ ତିଆରି କରିଛନ୍ତି, ଏଥିରେ ଆମ ସାହାଜିପାଟଣା ଓ ପତିସାହି ପଣ୍ଡାପାଟଣା ପିଲାମାନେ ଉପକୃତ ହେବେ। ଗ୍ରାମବାସୀମାନଙ୍କର ଠାକୁର ଗୃହ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏହି କାର୍ଯ୍ୟକୁ ଆମ ସରପଞ୍ଚ କରିଥିବାରୁ ତାଙ୍କୁ ଆମ ଦଳ ତରଫରୁ, ଆମ ଅଞ୍ଚଳ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।